ଗୁଜରାଟକୁ ମାଡ଼ି ଆସୁଛି ଅତି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। 15ରେ କଚ୍ଛରେ ଜାକୋରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରଭାବରେ ବର୍ଷା ପବନ ଆରମ୍ଭ। 3 ମୃତ୍ୟୁ ସୂଚନା। 10 କିଲୋମିଟର ପରିଧିରେ ଥିବା ଲୋକଙ୍କୁ ସ୍ଥାନାନ୍ତର। ଅମିତ ଶାହଙ୍କ ଜରୁରୀ ବୈଠକ। Alert NDRF, SDRF। ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ପୁରୀ ଓ ଗଞ୍ଜାମରେ ଝିପିଝିପି ବର୍ଷା। ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଉପକୂଳରେ କୋହଲା ପାଗ। 7 ଜିଲ୍ଲାକୁ ବର୍ଷା ସତର୍କତା। ଯାଜପୁର ରୋଡ ସେନକୋ ସୋରୁମ ଡକାୟତି ଘଟଣା। ମାସେ ପରେ ବିହାରରୁ ଧରାପଡ଼ିଲା ଜଣେ ଅଭିଯୁକ୍ତ। ଆହୁରି 7 ଜଣ ଏବେ ବି ଫେରାର। ସୋରୁମ ଲୁଟ୍ ପରେ ଚୋରି ଅଳଙ୍କାର ନେଇ ରାଜ୍ୟ ବାହାରକୁ ପଳାଇଥିଲେ 4 ଡକାୟତ। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 289କୁ ବୃଦ୍ଧି। କଟକ ଏସ୍ସିବି ମେଡିକାଲରେ ଆଖି ବୁଜିଲେ ଆଉ 7 ଜଣେ। ଏବଂ ବାହାନଗାରେ ଦ୍ୱାଦଶ ଏପଟେ ପାଳନ। କଳସ ଶୋଭାଯାତ୍ରା ସହ ବିଶ୍ୱଶାନ୍ତି ମହାଯଜ୍ଞ। ଦିବଙ୍ଗତଙ୍କୁ ଶ୍ରଦ୍ଧାଞ୍ଜଳି। ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଓ ସେବାୟତ ସାମିଲ। ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ, ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଜଳ ଯୋଗାଣ ଉପରେ ଆଲୋଚନା। କେନ୍ଦ୍ର ସରକାରଙ୍କ ଷଷ୍ଠ ରୋଜଗାର ମେଳା। ଦେଶର 43ଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 70,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 303 ଜଣଙ୍କୁ ମିଳିଲା ଚାକିରି। ଏବଂ ଆଜି ସଜବାଜ, କାଲି ପହିଲି ରଜ। ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ସଜେଇ ହେଲେ ଝିଅ ବୋହୂ। ପିଠା ପଣାରେ ମହକୁଛି ଗାଁଠୁ ସହର। ରଜ ପାନ ଖାଇବାକୁ ଦୋକାନରେ ଭିଡ଼। ନମସ୍କାର, ବୁଲେଟିନକୁ ସ୍ୱାଗତ। ଯାଜପୁର ରୋଡ ସେନକୋ ସୋରୁମ।